ହାଏ ଗାଇସ୍, ଆଜ ବନେଇବା ମସଲା ଚକୁଳି। ସେଥିପାଇଁ ମୁଁ ଦେଖନ୍ତୁ ସେଦୁଅ ପିଠଉ ତିଆରି କରିଦେଇଛି। ଏଇଥିରେ ମୁଁ ଅରୁଆ ଚାଉଳ 1 କପ୍ ଦେଇଛି, ବିରି 1.5 କପ୍ ଦେଇଛି। ସେସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଚାଲନ୍ତୁ ବନେଇବା ମସଲା ଚକୁଳି। ସେଥିରେ ମୁଁ ଗୋଟେ ପଲମ ବସି ଦେଇଛି। ପଲମ ଆମର ଗରମ ହେଇଗଲାଣି। ସେଥିରେ ମୁଁ ତେଲ ଦେଇଦେଲି। ଦେଖନ୍ତୁ, ସେଥିରେ ପିଠଉକୁ ଦେଇଦେବା। ଦେଖନ୍ତୁ, ସେଥିରେ ପିଆଜ କିଛି ଦେଇଦେବା। କଞ୍ଚା ଲଙ୍କା, ଭୁସୁଙ୍ଗ ପତ୍ର କିଛି ଦେଇଦେବା। ଏଥିରେ ମୁଁ ଜିରାକୁ ଦେଖନ୍ତୁ ଭାଜିକିନା ଗୁଣ୍ଡ କରିଦେଇଛି। ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ସେସବୁକୁ ଦେଇଦେବା। ପିଠାକୁ ଆରପଟେ ଉଲଟେଇ ଦେବା। ଦେଖନ୍ତୁ, ମସଲା ଚକୁଳି ପିଠା ଆମର ରେଡ଼ି। ତା ସାଙ୍ଗରେ ମୁଁ ପନିର ମସଲା।